ଜଙ୍ଗଲରେ ସବୁ ଜୀବଜନ୍ତୁମାନେ ସୁଖ ଶାନ୍ତିରେ ରହୁଥିଲେ। ସେଠାକାର ରାଜା ବହୁତ ଭଲ ଥିଲେ। ହେଲେ ଗୋଟିଏ ଦିନ ଜଙ୍ଗଲରେ ଗୋଟିଏ ଘଟଣା ଘଟିଗଲା।
ଆରେ ଶିଆଳ ଭାଇ ଆଉ ବାଘ ଭାଇ, ଜାଣିଛ ଗୋଟିଏ ଅଘଟଣ ଘଟିଯାଇଛି। ମହାରାଜ ଶିକାର କରିବା ବେଳେ ଘାଇରେ ପଡ଼ିଗଲେ ଆଉ ବେହୋସ ବି ହୋଇଗଲେ। ତାଙ୍କର ଆଉ ବହୁତ ଅଘଟଣ ବି ଘଟିଯାଇଛି। ତାଙ୍କର ଆଖିର ଦୃଷ୍ଟିଶକ୍ତି କୁଆଡ଼େ ପଳେଇଛି।
କ'ଣ ହେଲା? ମହାରାଜ ପଡ଼ିଗଲେ? ଆରେ, ଏମିତି କେମିତି ହେଲା? ଆଚ୍ଛା, ଯାହା ହେବାର ଥିଲା ତ ହୋଇଗଲା। ଉପରବାଲା ଯାହା କରିବା କଥା କଲେ।
ଆରେ ଶିଆଳ, ବହୁତ ଅସୁବିଧା ହୋଇଯିବ ଆମର, ଜଲ୍ଦି ଚାଲ ଚାଲ ଯାଇକି ରାଜାଙ୍କର ହାଲାତ ଦେଖିଦେଇ ଆସିବା।
ମହାରାଜ, ଆପଣ ଶୁଣିପାରୁଛନ୍ତି ତ? ଆମେ ଏକଥା ଶୁଣି ଆମ ମନ ପୂରା ଦୁଃଖ ହୋଇଯାଇଛି। ଏସବୁ ଦେଖି ଜଙ୍ଗଲର ହାଲାତ ବି ପୂରା ବଦଳି ଯାଇଛି।
ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା ମହାରାଜ? ଏକଥା ଶୁଣି ଆମେ ବହୁତ ଦୁଃଖିତ ହେଇଯାଇଛୁ। ଆରେ ଶିଆଳ ଓ ବାଘ କି, ମତେ ତ କିଛି ବି ହେଲେ ଦେଖାଯାଉନି। ସବୁଆଡ଼ ଖାଲି ଅନ୍ଧାର ହିଁ ଅନ୍ଧାର ଦେଖାଯାଉଛି। ମୁଁ କ'ଣ ଅନ୍ଧ ହୋଇଯାଇଛି କିରେ?
ମହାରାଜ, ବୋଧେ ଜୋରେ ଆଘାତ ଲାଗିଯାଇଛି ଆପଣଙ୍କୁ, ସେଥିପାଇଁ ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ହରେଇ ବସିଛନ୍ତି। ହେଲେ ଆପଣ ଡରନ୍ତୁ ନାହିଁ, ଆମେମାନେ ସମସ୍ତେ ଆପଣଙ୍କ ସହିତ ଅଛୁ। ମୁଁ ଆପଣଙ୍କର ଆଖି ହେଲେ ବାଘ ହୋଇଯିବ ଆପଣଙ୍କର ତାକତ। ମହାରାଜ, ଆପଣ ଡରନ୍ତୁ ନାହିଁ।
ମହାରାଜ, ଆପଣ ଦେଖିପାରୁନାହାନ୍ତି, ଖାଲି ଶୁଣିପାରୁଛନ୍ତି। ଏମିତି କେମିତି ହୋଇଗଲା ମହାରାଜ? ଆରେ ଶିଆଳ, ଏବେ ଜଙ୍ଗଲ ଏଇଆ ଶୁଣିବ ଆମେ ଯାହା କହିବା। ମୁଁ ତ ଦେଖିପାରୁନି, ହେଲେ ସବୁକିଛି ମୁଁ ଅନ୍ଦାଜରେ ଜାଣିପାରୁଛି। ମୋର ବହୁତ ଚିନ୍ତା ହେଉଛି।
ସିଂହ ଅନ୍ଧ ହୋଇଗଲାରୁ ଶିଆଳର ଆଖିର ତେଜ ଆହୁରି ବଢ଼ିଗଲା। ଯାହା ଉପରେ ରାଜା ଭରସା କଲେ, ସେମାନେ କ'ଣ କରୁଛନ୍ତି? ସେମାନେ ପୂରା ଓଲଟା କାମ କରିବାରେ ଲାଗିପଡ଼ିଲେ। ଆଉ ଏବେ ଜଙ୍ଗଲର ଭବିଷ୍ୟତ ଅନ୍ଧ କାନୁନର ହାତରେ ଅଛି।
ବାଘ ଭାଇ, ଶୁଣ, ଏବେ ରାଜାଙ୍କ ଆଖି ତ ଯାଇଛି, ଆଉ କାନ ଯାଇନି। ଯାହାକୁ ଚାହିଁବା ଦୋଷୀ ବନେଇ ପାରିବା ଆମେ, ଆଉ ଯାହାକୁ ଚାହିଁବା ନିର୍ଦ୍ଦୋଷ ବି ବନେଇଦେବା ଆମେ। ଏବେ ଜଙ୍ଗଲର ଆଇନ କାନୁନ ଆମ ହିସାବରେ ଚାଲିବ।
ସତ କହିଲୁ ତୁ। ଆରେ ଶିଆଳ, ଏବେ ଆମେ ଯାହା ଚାହିଁବା ସେଇଆ ହିଁ କରିବା, ଆଉ ରାଜାଙ୍କ ସାମ୍ନାରେ କେହି ବି ହେଲେ ମୁହଁ ଖୋଲି ପାରିବେ ନାହିଁ।
ଆମର ପ୍ରଥମ ଶିକାର ସେଇ ହିଁ ହେବ ଯିଏ ଅତି ବିଶ୍ୱସ୍ତ ସେ ମହାରାଜାଙ୍କର। ସେ ବୋକା ଗଧକୁ ଆମେ ମିଛ କଥା କହି ଫସେଇ ଦେବା ତ ବାକି ପଶୁମାନେ ଡରିକି ହିଁ ରହିବେ।
ଆରେ, ତୁ ତ ଠିକ୍ କଥା କହିଲୁ ଶିଆଳ। କାଲି ମୁଁ ଗୋଟେ ଗଛକୁ ଉପାଡ଼ି ଦେବି ଆଉ କହିବି ଏ ଗଧ ହିଁ କରିଛି ବୋଲି। ରାଜା ଏକଥା ଶୁଣି ଦଣ୍ଡ ଦେବେ, ସେ ପୁଣି ବିନା ଦୋଷରେ ତାକୁ। ଏଇ ତ ହେଉଛି ଅନ୍ଧ କାନୁନର ଫାଇଦା। ଆରେ ଶିଆଳ, ଆଜି ଜଙ୍ଗଲରେ ଏତେ ବଡ଼ ହୋ ହାଲା କ'ଣ ପାଇଁ ହେଉଥିଲା? ଶୁଣିଲି ଆଜି କ'ଣ ଜଙ୍ଗଲରେ ଗୋଟେ ବଡ଼ ଗଛକୁ କିଏ ଉପାଡ଼ି ଦେଇଛି। ଏଭଳି କାମ କିଏ କରିଛି?
ମହାରାଜ, ବହୁତ ବଡ଼ ଦୁଃଖର ସହିତ କହୁଛି କି ସେ ଗଛକୁ ଗଧ ହିଁ ଉପାଡ଼ି ଦେଇଛି। ସେ କହୁଛି କି କାଠ କରି ବିକ୍ରି କରି କିଛି ପଇସା ରୋଜଗାର କରିବ।
ନାଇଁ ନାଇଁ ମହାରାଜ, ମୁଁ ଏମିତି କିଛି ବି ହେଲେ କରିନାହିଁ। ମୁଁ ତ ପାଣି ଆଣିବାକୁ ଯାଇଥିଲି, ଫେରିଲା ବେଳକୁ ଦେଖିଲି କି ଗଛ ଉପୁଡ଼ିକି ପଡ଼ିଛି। ଦୟାକରି ମହାରାଜ, ମୋ ଉପରେ ଏ ଦୋଷକୁ ଲଦନ୍ତୁନି।
ମୋର ଆଇନ କାନୁନ ପୁରା ସତ ହେବା ଦରକାର। ମୋର ସତ ସେଇଆ ଯୋଉଟା କି ମନ୍ତ୍ରୀ କହିଲେ। ଗଧ, ତୁମକୁ 4 ଦିନ ପାଇଁ ବନ୍ଦୀ କରାଯିବ। କେତେ ସୁବିଧା ଏମାନଙ୍କୁ ଫସେଇବା, ଆଉ ତାପରେ ସମସ୍ତେ ଡରିକି ରହିବେ। ଆଉ ତାପରେ କେତେ ସୁବିଧାରେ ଆମେ ରାଜା ହୋଇପାରିବା। ଯୋଉଠି ଅନ୍ଧାରରେ ରାଜକାର୍ଯ୍ୟ ହୋଇଥାଏ, ସେଇଠି ମିଛର ଆଶ୍ରୟ ବହୁତ ଭାବରେ ଚାଲିଥାଏ।
ଶିଆଳର ପ୍ରଥମ ମିଛରେ ଜଙ୍ଗଲରେ ସତ୍ୟତା କୁଆଡ଼େ ଉଭେଇଗଲା। ଆଉ ପ୍ରଥମ ଅନ୍ଧକାର ରାଜକାର୍ଯ୍ୟର ପ୍ରଥମ ଶିକାର ବନିଗଲା ନିରୀହ ଗଧଟି।
ଗଧ, ତୁମେ ଯୋଉ କାମ କରିଛ ବହୁତ ଖରାପ କାମ। ତୁମେ ଗଛକୁ ଏମିତି ନଷ୍ଟ କରିବାର ନଥିଲା। ତୁମେ ତୁମର ଫାଇଦା ପାଇଁ ଜଙ୍ଗଲର କ୍ଷତି କରିଛ। ତୁମକୁ ଜଣା ଅଛି କି ନାହିଁ ତୁମେ କରିଥିବା ଦୋଷର ଦଣ୍ଡ କ'ଣ ବୋଲି?
ମହାରାଜ, ମୁଁ ନିର୍ଦ୍ଦୋଷ ଅଟେ। ମୁଁ ଖାଲି ପରିଶ୍ରମ କରି ମୋର ଚଳେ। ମୁଁ କିଛି ବି କାହାର କ୍ଷତି କରିନାହିଁ। ମୋ ଉପରେ ଭରସା ରଖନ୍ତୁ ମହାରାଜ। ଇଏ ଦୋଷାରୋପ ବିଲକୁଲ ମିଛ ଅଟେ।
ମହାରାଜ, ଗଧ କରିଥିବା କାମରେ ବି ପ୍ରମାଣ ଅଛି। ସେ ଯେଉଁ ଗଛକୁ ନଷ୍ଟ କରିଛି, ତା ପାଖରେ ବାଘ ବି ଛିଡ଼ା ହୋଇଥିଲା।
ହଁ ମହାରାଜ, ମୁଁ ତାକୁ ସେଇଠି ଦେଖିଛି। ଏସବୁ ମିଛ ନୁହେଁ, ସତ ଅଟେ। ମହାରାଜ, ମୁଁ କିଛି କହିବାକୁ ଚାହେଁ। ବୋଧେ ଆମେ କିଛି ନ ଦେଖି ଜଣକୁ ଦୋଷୀ ବୋଲି କହୁଛେ। ଯିଏ ଯାହା କହିବ ତା କଥାକୁ ବିଶ୍ୱାସ କରିବାଟା ଠିକ୍ ନୁହେଁ।
ହାତୀ ତ ରାଜାଙ୍କ କଥାକୁ ବିଶ୍ୱାସ କରୁନି, ସିଏ ସକ୍ କରୁଛି। ହେଲେ ରାଜାଙ୍କ ଆଖି ତ ବନ୍ଦ ଅଛି। ବେଶୀ କଥା କହୁଛି, ତାକୁ ବି ଦୋଷୀ କରିଦେବି।
ହଁ ଶୁଣ, ଯୋଉଟା ଫଇସଲା ହେଲା ବାସ୍ ସେଇଟା ଠିକ୍ ରାୟ। ତା ଉପରେ କେହି କିଛି କହିବା ଦରକାର ନାହିଁ। ମୁଁ ଦେଖିପାରୁନାହିଁ ସତ, ହେଲେ ସବୁ କିଛି ଶୁଣିପାରୁଛି। ମହାରାଜ, ମୋତେ ଦୟା କରନ୍ତୁ। ମୁଁ ମିଛ କହୁନାହିଁ। ମୁଁ ମିଛୁଆ ନୁହେଁ। ଯଦି ମୁଁ ଭୁଲ କରିଛି, ମୋତେ ଜଙ୍ଗଲରୁ କାଢ଼ି ଦିଅନ୍ତୁ, ହେଲେ ମୋ ଉପରେ ଦୋଷ ଦିଅ ନାହିଁ। ମୁଁ ଯୋଉଟା ଫଇସଲା ନେଇଛି ସେଇଟା ହିଁ ଠିକ୍, ଆଉ ଯାହା ଦଣ୍ଡ ଦିଆଯାଇଛି ସେଇଟା ହିଁ ଠିକ୍। ନ୍ୟାୟର ଫଇସଲା ଏଇଆ ଅଟେ କି ତୁମକୁ 4 ଦିନ ବନ୍ଦୀ ରହିବା ପାଇଁ ପଡ଼ିବ।
ଆରେ ବାଘ ଭାଇ, ଦେଖିଲୁ ତ କେମିତି ଚାଲିଛି? ଆଉ କେହି ବି କଥା କହିବା ପାଇଁ ଡରିବେ। ରାଜା ଅନ୍ଧ ଅଟେ, ଆମେ ଦେଖିବା ଆଉ ଚାଲିବା।
ହାତୀ ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ। ବିନା ଦୋଷରେ ଗଧ ପାଇବ ସଜା।
ମହାରାଜ, ଆପଣଙ୍କ ନ୍ୟାୟ ଆଦେଶରେ ଜଙ୍ଗଲରେ ଏବେ ପୁରା ଶାନ୍ତ ଅଟେ। କିଛି ଝଗଡ଼ା ନାହିଁ କି କିଛି ବିବାଦ ବି ନାହିଁ। ସମସ୍ତେ ଆପଣଙ୍କ ନ୍ୟାୟରେ ଖୁସି ଅଛନ୍ତି।
ସମସ୍ତେ ଯଦି ଖୁସି ଅଛନ୍ତି, ମୋତେ ଲାଗୁଛି ଜଙ୍ଗଲ ଏବେ କହିବା ଭୁଲି ଯାଇଛି।
ମହାରାଜ, ଏ ଶାନ୍ତଟା ହେଉଛି ଆଦରର, ଡରର ନୁହେଁ। ଆପଣଙ୍କ ନ୍ୟାୟ ଶୁଣି ସମସ୍ତେ ବିନମ୍ର ହୋଇଯାଇଛନ୍ତି। ଆପଣଙ୍କର ଅନ୍ଧପଣ ହିଁ ନୂଆ ଦୃଷ୍ଟି ଅଟେ।
ଆରେ ଗଧ, ଶୁଣ, ହିମ୍ମତ ଜୁଟା, ବ୍ୟସ୍ତ ହୁଅ ନାହିଁ। ନିଶ୍ଚିତ ଦିନେ ସତ୍ୟର ଜୟ ହେବ। ହାତୀ ଭାଇ, ମୋତେ ଲାଗିଲାଣି ସତ କହିବା ହେଉଛି ସବୁଠାରୁ ବଡ଼ ପାପ। ସିଂହର ଅନ୍ଧ ଅଟେ ସତ, ଆଉ ସେ ଶିଆଳର କଥାକୁ ଦେଖି ବି ପାରୁନାହିଁ। ମୁଁ ଏବେ କ'ଣ କରିପାରିବି ଯେ? ଗଧ, ଏବେ ଚୁପ୍ ରହିବା ସମୟ ନୁହେଁ। ଆମକୁ ରାଜାଙ୍କ କାନରେ ସବୁ ସତ କହିବାକୁ ପଡ଼ିବ। ଆଉ ଆମେ ଯଦି କିଛି ନ କହିବା, ତାହେଲେ ଏ ଜଙ୍ଗଲ ସବୁବେଳେ ଡରି ଡରି ହିଁ ରହିବ। ଆଚ୍ଛା, ତାହେଲେ କ'ଣ ଆମେ ରାଜାଙ୍କ ସାମ୍ନାକୁ ଯିବା ଆଉ ସବୁ ସତ ସତ କଥା କହିଦେବା? ହେଲେ ମହାରାଜ ତ ଅନ୍ଧ ଅଟନ୍ତି, ସେ ଆମ କଥା ସବୁ ଶୁଣିପାରିବେ ତ? ଖାଲି ଶୁଣେଇଲେ କାମ ହେବ ନାହିଁ, ଆମକୁ କିଛି ଉଦାହରଣ ଦେବାକୁ ପଡ଼ିବ। ତାଙ୍କୁ ବିଶ୍ୱାସ ଯୋଗାଇବା ଦରକାର। ଆମର ଯୋଜନା ଏଇଆ କି ସତକୁ ଲୁଚେଇବାର ନାହିଁ, ସବୁ ସତ ସାମ୍ନାକୁ ଆଣିବାକୁ ପଡ଼ିବ। ପ୍ରଥମ କଥା ହେଲା, ବାଘ ଓ ଶିଆଳର ଚାଲାକ ପଣିଆକୁ ଜଣେଇବାକୁ ପଡ଼ିବ। ଆଉ ସମସ୍ତେ ଜାଣିଯିବେ କି ଇଏ ଗୋଟେ ଧୋକା ଥିଲା ବୋଲି। ତାହେଲେ ସମସ୍ତଙ୍କ ମନରୁ ଡରଟା ହଟିଯିବ। ତାପରେ ରାଜା ନ୍ୟାୟର ଠିକ୍ ଉପଯୋଗ କରିବେ। ହାତୀ ଭାଇ, ମୁଁ ପ୍ରସ୍ତୁତ ଅଛି। ଡରକୁ ମୁଁ ଭୁଲି ଯାଇଛି। ନ୍ୟାୟର ସମୟ ଆସିଯାଇଛି। ତାହେଲେ କାଲି ଚାଲ ଆମେ ଆରମ୍ଭ କରିଦେବା। ଜଙ୍ଗଲରେ ସତ୍ୟତା ଆରମ୍ଭ କରିଦେବା। ଅନ୍ଧ କାନୁନକୁ ବନ୍ଦ କରିବାର ସମୟ ଏବେ ଆସିଯାଇଛି। ଜଙ୍ଗଲରେ ଏବେ ସତ୍ୟର ଜୟ ହେବ।
ହାତୀ ଓ ଗଧ ଡରକୁ ଭୁଲି ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଆଗେଇ ଆସିଲେ।
ମହାରାଜ, ଏବେ ସମୟ ଆସିଯାଇଛି ସତ୍ୟକୁ ସାମ୍ନାକୁ ଆଣିବା ପାଇଁ। ବାଘ ଓ ଶିଆଳ ଏ ଜଙ୍ଗଲକୁ ଧୋକା ଦେଉଛନ୍ତି। ଆପଣ ଆଜି ପର୍ଯ୍ୟନ୍ତ ତାଙ୍କ କଥାକୁ ମାନି ନେଉଛନ୍ତି, କେବଳ ଏ ଜଙ୍ଗଲରେ ଡରର ବିସ୍ତାର ପାଇଁ।
ମହାରାଜ, ମୁଁ କିଛି ବି ହେଲେ ଭୁଲ କରିନାହିଁ। ଶିଆଳ ଓ ବାଘ ମୋ ଉପରେ ମିଛର ଆରୋପ ଲଗେଇଛନ୍ତି। ଦୟାକରି ମୋତେ ସହି ସଲାମତ ନ୍ୟାୟ ମିଳୁ।
ହାତୀ ଓ ଗଧ, ତୁମେ ଦିଜଣ କ'ଣ ସତରେ ସତ କଥା କହୁଛ ନା କ'ଣ? ଜଙ୍ଗଲରେ କ'ଣ ସତକୁ ଲୁଚେଇ ଦିଆଯାଇଛି? ମୋତେ ମୋର କାନ ଉପରେ ଭରସା ନେବାକୁ ପଡ଼ିବ। ଆଖି ତ ମୁଁ ହରେଇ ସାରିଛି।
ମହାରାଜ, ସବୁ ପଶୁମାନେ ଏମିତି ବଞ୍ଚିଛନ୍ତି, ସତ୍ୟତା ଲୁଚି ଯାଉଛି ଆଉ ଜଙ୍ଗଲ ଏବେ ଦବି ଦବି ଚାଲିଛି। ଆପଣଙ୍କ ଆଦେଶରେ ହିଁ ସବୁକିଛି ଠିକ୍ଠାକ୍ ହେବ।
ମହାରାଜ, ଇଏ ସବୁ ମିଛ କଥା ଅଟେ। ଆମେ ତ ଆପଣଙ୍କ ଆଦେଶରେ ହିଁ ଚାଲିଛୁ। ଏ ଗଧ ପୁରା ମିଛ କଥା ହିଁ କହୁଛି। ହଁ ମହାରାଜ, ଏ ହାତୀ ଆଉ ଗଧ ଖାଲି ଡରେଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ସତକୁ ଲୁଚେଇବାକୁ ଚାହୁଁଛନ୍ତି।
କିଏ ସତ କହୁଛି ମୁଁ ସବୁ ଜାଣିପାରୁଛି।
ମହାରାଜ, ଏ ଜଙ୍ଗଲରେ ସମସ୍ତେ ଡରିକି ଅଛନ୍ତି। ଗଧ ନିର୍ଦ୍ଦୋଷ ଅଟେ, ଏଇଟା ପୁରା ସତ କଥା ହିଁ ଅଟେ। ଆଚ୍ଛା ଗଧ, ମୁଁ ଭାବୁଛି ତୁମକୁ ନିର୍ଦ୍ଦୋଷ ହିଁ କରାଯିବା ଦରକାର। ଶିଆଳ ଓ ବାଘ, ତୁମ ଦି ଜଣଙ୍କୁ ଦଣ୍ଡ ମିଳିବ ଆଉ ଏ ଜଙ୍ଗଲ ଶାନ୍ତିପୂର୍ଣ୍ଣ ହେବା ଦରକାର।
ଧନ୍ୟବାଦ ମହାରାଜ। ଏବେ ଆଉ ଜଙ୍ଗଲରେ ଡର ହିଁ ରହିବ ନାହିଁ। ସତ୍ୟର ଜୟ ହିଁ ହେବ। ବାଘ ଓ ଶିଆଳର ମିଛ ପାଇଁ ତାଙ୍କୁ ଦଣ୍ଡ ମିଳିଲା। ଜଙ୍ଗଲରେ ସତ୍ୟର ନ୍ୟାୟ ପୁଣି ଜାଗି ଉଠିଲା। ଜଙ୍ଗଲରେ ଗୋଟିଏ ଶିଆଳ ଆରାମରେ ବସି ମାଂସ ଖାଉଥିଲା। ତ ସେହି ସମୟରେ ରାଜା ସିଂହ ଆସି ସେଠାରେ ପହଞ୍ଚିଗଲେ।
ଆରେ, ଏ କ'ଣ ଶିଆଳ? ମୁଁ ଟିକେ ପାଣି ପିଇବାକୁ ଚାଲିଗଲି ତ ତୁ ପୁରାପୁରି ଏ ଛେଳିର ମାଂସକୁ ସାରିଦେଲୁ।
ଆଉ କ'ଣ କରିଥାନ୍ତି ଯେ ଗୁରୁଜୀ, ଭୋକ ଜୋରେ ଲାଗୁଥିଲା, ସେଥିପାଇଁ ଅଧିକ ଟିକେ ଖାଇଦେଲି। ଆଉ ଏମିତିରେ ବି ଗୁରୁଜୀ, ଏ ଛେଳିଟା ବହୁତ ଛୋଟ ଥିଲା, ଏଥିରେ ଆମ ଦି ଜଣଙ୍କର ପେଟ ଭର୍ତ୍ତି ହୋଇନଥାନ୍ତା।
ଦେଖ ଶିଆଳ, ମୁଁ ବହୁତ ପରିଶ୍ରମ କରି ଶିକାର କରେ ଆଉ ବୁଢ଼ା ବି ହୋଇଗଲାଣି, ସେଥିପାଇଁ ମୁଁ ଛୋଟ ଛୋଟ ଶିକାର ହିଁ କରିପାରୁଛି। ସେଥିରେ ଆମ ଦି ଜଣଙ୍କର ପେଟ ଭର୍ତ୍ତି ହୋଇପାରୁନି। ତୁମ ପାଇଁ ଭଲ ହେବ କି ତୁମେ ମାଂସ ଛାଡ଼ିଦେଇ ଫଳ ଓ ପରିବା ସବୁକୁ ଖାଇବା ଷ୍ଟାର୍ଟ କରିଦିଅ, ଯାହା ତୁମେ ଆଗରୁ ଖାଉଥିଲ।
ହେଲେ ଗୁରୁଜୀ, ଫଳ ଓ ପରିବା ଖାଇଲେ ଶରୀରରେ ତ ଅଧିକା ବଳ ଆସୁନାହିଁ, ଆଉ କମଜୋରି ପରି ଲାଗୁଛି। ମାଂସ ତ ମୋତେ ଜବରଦସ୍ତି ଖାଇବାକୁ ପଡ଼ୁଛି, କାହିଁକି ନା ମୋ ଶରୀରରେ ଟିକେ ତାକତ ଆସିବ ଆଉ ଆଖିରେ ଟିକେ ଦୃଷ୍ଟିଶକ୍ତି ବଢ଼ିବ।
ଆରେ, ଏମିତି କ'ଣ ତତେ ଜବରଦସ୍ତି ହେବାର ଅଛି, ଯାହାକି ତୁ ମୋର ଖାଇବାକୁ ସବୁ ଏକା ଏକା ହିଁ ଖାଇଦେଉଛୁ? ଆରେ ଭାଇ, ତୁ ଏବେଠୁ ଆଉ ମୋ ସହିତ ରହ ନାହିଁ। ତୋର ତୁ ନିଜ ପାଇଁ ତୁ ଅଲଗା କୋଉଠି ବ୍ୟବସ୍ଥା କର।
ଦେଖନ୍ତୁ ଗୁରୁଜୀ, ଆପଣ ଯଦି ମୋତେ ଆପଣଙ୍କ ଠାରୁ ଅଲଗା କରିଦେବେ, ତାହେଲେ ଏଇ ଛୋଟ ଛୋଟ ଶିକାର ବି ଆପଣ କରିପାରିବେ ନାହିଁ, କାହିଁକି ନା ସେଇ ଛୋଟ ଛୋଟ ଶିକାରକୁ ଫସିଆ ଫସି କରି ମୁଁ ତୁମ ପାଖକୁ ନେଇକି ଆସେ, ତାପରେ ଯାଇ ତୁମେ ତାକୁ ଶିକାର ବନାଅ।
ଆରେ ମୂର୍ଖ, ତୁ କ'ଣ ଭୁଲି ଯାଇଛୁ କି ଯେ ମୁଁ ଗୋଟିଏ ସିଂହ ଅଟେ ବୋଲି? ସିଂହ ଯେତେ ବି ବୁଢ଼ା ହେଉନା କାହିଁକି, ସେ ତାର ଶିକାର କରିବା କେବେ ବି ହେଲେ ଛାଡ଼େ ନାହିଁ। ଆଉ ଏବେ ତୁ ମୋତେ ଶିକାର କରିବା ଶିଖେଇବୁ? ଆଉ ତତେ ଯଦି ଲାଗୁଛି କି ତୋ ବିନା ମୁଁ ଭୋକରେ ମରିଯିବି ବୋଲି ଆଉ ଶିକାର କରିପାରିବିନି, ତୁ ଏବେ ହିଁ ଏ ଜଙ୍ଗଲ ଛାଡ଼ି ଚାଲିଯା।
ଠିକ୍ ଅଛି ଗୁରୁଜୀ, ଯଦି ଆପଣଙ୍କୁ ମୁଁ ବୋଝ ପରି ଲାଗୁଛି ତ ମୁଁ ଏଠାରୁ ଚାଲିଯାଉଛି। ଯଦି ଆପଣ ମୋ କଥା କେତେବେଳେ ମନେ ପକାନ୍ତି, ତାହେଲେ ଚାଲି ଆସିବେ ମୋ ପାଖକୁ। ମୁଁ ଆପଣଙ୍କର ପାଖ ଜଙ୍ଗଲକୁ ହିଁ ଯାଉଛି, ଆଉ ଆପଣ ଦେଖିବେ ମୁଁ ମୋର ବୁଦ୍ଧିରେ କେମିତି ବସି ବସି ଖାଇବି, ଆଉ ସେଠାକାର ସବୁ ପଶୁମାନଙ୍କୁ ମୁଁ ମୋର ସେବାରେ ଲଗେଇଦେବି। ସେ ଜଙ୍ଗଲରେ ମୋର ଏମିତି ସେବା ହେବ କି ଯେମିତି ମହାରାଜଙ୍କର ସେବା ହୁଏ। ଆପଣ ଦେଖିବେ ଗୁରୁଜୀ।
କିଛି କଥା ନାହିଁ, ମୁଁ ତୁମକୁ ଦେଖିନେବି କେମିତି ତୁମର ମହାରାଜଙ୍କ ପରି ସେବା ହେଉଛି।
ଏମିତି ଭାବରେ ରାଜା ସିଂହ ଶିଆଳକୁ ନିଜ ପାଖରୁ ହଟେଇ ଦେଲେ। ତାପରେ ଶିଆଳଟି ଅନ୍ୟ ଏକ ଜଙ୍ଗଲକୁ ଆସିଗଲା।
ଆରେ ବାବାରେ, ମୁଁ ତ ଗୁରୁଜୀଙ୍କ ସହିତ ଝଗଡ଼ା କରି ଚାଲି ଆସିଲି ଏ ଜଙ୍ଗଲକୁ। ହେଲେ ମୁଁ କ'ଣ ଯେ ଏମିତି କରିବି, ଏଠାରେ ପଶୁମାନେ ମୋତେ ବସେଇ ବସେଇ ଖୁଆଇବେ।
ଶିଆଳକୁ ଗୋଟିଏ ବୁଦ୍ଧି ଜୁଟିଲା। ସେ ଗୋଟାଏ କମଣ୍ଡଳ ଧରି ଗୋଟିଏ ଗଛ ମୂଳେ ଆରାମରେ ବସି ପଡ଼ିଲା।
ହଁ, ମୁଁ ଏଇଠାରେ ବସି ବସି ପଶୁମାନଙ୍କୁ ସବୁ ମୂର୍ଖ ବନେଇବି, ଆଉ ମଉକା ପାଇ କିଛି କମଜୋର ପଶୁମାନଙ୍କୁ ନିଜର ଶିକାର ବନେଇଦେବି।
ତ ସେହି ସମୟରେ ଗୋଟିଏ ହାତୀ ସେଇପଟ ଦେଇ ଯାଉଥାଏ।
ଓହୋ, କେତେ ଖରାପ ସମୟ ଆସିଗଲାଣି ଏବେ, ଆଉ ଭଲ ସମୟ ନାହିଁ ଆଉ ଆଗ ପରି।
ତ ଶିଆଳର ନଜର ସେଇ ହାତୀଟି ଉପରେ ଯାଇ ପଡ଼ିଲା।
ଆରେ ଆରେ, ଏ ହାତୀକୁ ମୁଁ ମୂର୍ଖ ବନେଇବି। ଆଉ ଏମିତିରେ ବି ହାତୀମାନଙ୍କର ମୋଟା ବୁଦ୍ଧି ହିଁ ହୋଇଥାଏ, ଏମାନଙ୍କୁ ମୂର୍ଖ ବନେଇବା ବହୁତ ସହଜ ହୋଇଥାଏ।
ଶିଆଳଟି ଜୋରରେ ପାଟି କରି ହାତୀକୁ ନିଜ ପାଖକୁ ଡାକିଲା।
ଆରେ ଓ ମୋଟୁ ହାତୀ, ଟିକେ ଏଠିକି ଆସ। ମୋ ପାଖରେ ତୁମର ସମସ୍ୟାର ସମାଧାନ ଅଛି। ଏଠିକି ତ ଟିକେ ଆସ।
ଆରେ, ତୁମେ କିଏ? ଆଉ ଆମ ଜଙ୍ଗଲରେ କ'ଣ କରୁଛ ତୁମେ? ଆଉ ତୁମ ପାଖରେ ଏଇଟା ଗୋଟେ ପୁଣି କ'ଣ?
ଆରେ ଭାଇ, ମୁଁ ଏ ଜଙ୍ଗଲର ସବୁ ପ୍ରାଣୀମାନଙ୍କର ଦୁଃଖ ବୁଝିବା ପାଇଁ ଆସିଛି, ଆଉ ଜଣ ଜଣ କରି ସମସ୍ତଙ୍କୁ ସୁଖ ଦେଇକି ହିଁ ଯିବି। ଆଉ ଏଇଟା ହେଉଛି ମୋର ଗୋଟିଏ ଯାଦୁଇ କମଣ୍ଡଳ। ଏଇ କମଣ୍ଡଳରେ ସମସ୍ତଙ୍କର ଦୁଃଖକୁ ଏକାଠି କରୁଛି। ଯେବେ ଏ କମଣ୍ଡଳ ଭର୍ତ୍ତି ହୋଇଯିବ ତ ମୁଁ ଏ ଜଙ୍ଗଲ ଛାଡ଼ି ଚାଲିଯିବି।
ଆରେ ବାଃ, ଇଏ ତ ତୁମେ ଗୋଟେ ବଢ଼ିଆ ନୂଆ କାମ କରୁଛ। ହେଲେ ଗୁରୁଜୀ, ମୋର ଗୋଟିଏ ଛୋଟ ସମସ୍ୟା ଅଛି।
କିଛି ବି ହେଲେ ଲୁଚାନି ରେ ବାବା, ମୁଁ ସବୁ ଜାଣିଛି। ମୁଁ ସବୁ ସମସ୍ୟାକୁ ଜାଣିଦିଏ, ମୋତେ ସବୁ ଜଣା। ତୁମେ କାହା ସହିତ ଭଲ କାମ କରିଛ, ହେଲେ ବଦଳରେ ତୁମକୁ ଖରାପ ଶୁଣିବାକୁ ପଡ଼ିଛି। ତୁମେ ପ୍ରାୟ ସମସ୍ତଙ୍କ ସହିତ ଭଲ ବ୍ୟବହାର କରୁଛ, ବଦଳରେ ତୁମକୁ ଖରାପ ହିଁ ମିଳୁଛି। ଠିକ୍ କହିଲି ନା ମୁଁ?
ହଁ ବାବା, ଆପଣ ତ ପୁରାପୁରି ଠିକ୍ ହିଁ କହିଲେ। ଆପଣ ତ ସତରେ ସିଦ୍ଧ ପୁରୁଷ ଅଟନ୍ତି। ଆମର ତ ଭାଗ୍ୟ ଖୋଲିଗଲା, ଯାହାକି ଆପଣ ଆମ ଜଙ୍ଗଲକୁ ଆସିଲେ।
ଆରେ ହାତୀ ଭାଇ, ମୁଁ ଇଆଡ଼ୁ ସିଆଡ଼ୁ ଜଙ୍ଗଲକୁ ଏମିତି ଯାଏନି। ମୁଁ ଏମିତି ଜଙ୍ଗଲକୁ ଯାଏ ଯୋଉଠାରେ ମୃତ୍ୟୁ ତାଣ୍ଡବ କରୁଥାଏ।
କ'ଣ କହିଲେ ମହାରାଜ? ମୃତ୍ୟୁ ତାଣ୍ଡବ କରୁଥାଏ?
ହଁ, ତୁମର ଏଇ ଜଙ୍ଗଲରେ ଘୋର ସଙ୍କଟ ଆସିବାର ଅଛି। ଏଇ ଜଙ୍ଗଲର ପଶୁମାନଙ୍କୁ ସଙ୍କଟରୁ ରକ୍ଷା କରିବା ପାଇଁ ତ ମୁଁ ଏଠାକୁ ଆସିଛି। ଆଉ ମୁଁ ଏଇଠାରେ ବସି ବସି ଜଙ୍ଗଲର ସବୁ କଷ୍ଟକୁ ଏଇ କମଣ୍ଡଳରେ ଏକାଠି କରୁଛି। ଯେବେ ପର୍ଯ୍ୟନ୍ତ ଏ କମଣ୍ଡଳ ଭର୍ତ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ମୁଁ ଏଠାରୁ ବିଲକୁଲ ବି ହେଲେ ଉଠିବି ନାହିଁ। ସେଥିପାଇଁ ତୁମେ ଜଙ୍ଗଲରେ ସମସ୍ତଙ୍କୁ ଏ କଥା କହିଦିଅ କି ଏ ଜଙ୍ଗଲରେ ମୃତ୍ୟୁର ତାଣ୍ଡବ ହେବାର ଅଛି, ଆଉ କେହି ବି ଏପଟ ସେପଟକୁ ଯେମିତି ନ ଯାଆନ୍ତୁ।
ହଁ, ଠିକ୍ ଅଛି, କହିଦେବି। ଆପଣ ତ ଛିଡ଼ା ହେବେନି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଦେଉଛି। ଆଉ ଅନ୍ୟମାନଙ୍କୁ ବି କହିଦେବି, ସେମାନେ ଆପଣଙ୍କ ପାଇଁ ଭୋଜନ ନେଇକି ଆସିବେ।
ହଁ, ଶୁଣ, ଆଉ ଗୋଟେ କଥାକୁ ଧ୍ୟାନ ଦିଅ। ମୁଁ ତୁମଠାରୁ ଯୋଉ ଭୋଜନ ନେବି ସେଇଟା ଭୋଜନ ହେବ ନାହିଁ। ସେଇଟା ଭୋଜନର ରୂପରେ ଦୁଃଖ ଦର୍ଦ ହେବ, ଯୋଉଟାକି ମୁଁ ଖାଇକି ସେ ଦୁଃଖ ଦୁର୍ଦ୍ଦଶାରୁ ତୁମକୁ ସବୁ ବଞ୍ଚିତ କରିବି। ସେଥିପାଇଁ ସମସ୍ତଙ୍କୁ କହିଦିଅ ଅଧିକରୁ ଅଧିକ ଭୋଜନ ଆଣିବେ, ଯାହାଫଳରେ ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ବହୁତ ଜଲ୍ଦି ଖତମ କରିଦେବି।
ଠିକ୍ ଅଛି ଗୁରୁଦେବ, ମୁଁ ବୁଝିଗଲି। ଯିଏ ଯେତେ ବେଶୀ ଭୋଜନ ଆଣିବ, ତାହାର ସେତେ ଅଧିକ ଦୁଃଖ ଦୁର୍ଦ୍ଦଶା କମ୍ ହେବ, ଆଉ ସେତିକି ବି ଆପଣଙ୍କ କମଣ୍ଡଳ ଭର୍ତ୍ତି ହୋଇଯିବ, ଆଉ ଆପଣ ଆମ ଜଙ୍ଗଲର ସଙ୍କଟକୁ ନେଇ ଚାଲିଯିବେ।
ଶୀଘ୍ର ଯାଅ, ମୋ ପାଖରେ ସମୟ ନାହିଁ।
ତାପରେ ହାତୀଟି ଜଲ୍ଦି ଜଲ୍ଦି ଅନ୍ୟମାନଙ୍କ ପାଖକୁ ଚାଲିଲା।
ଆରେ ଭାଇମାନେ, ତୁମେମାନେ ଜାଣିଛ କି ଆମ ଜଙ୍ଗଲକୁ ଗୋଟିଏ ବାବା ଆସିଛନ୍ତି, ଆଉ ସିଏ କହୁଛନ୍ତି କି ଆମ ଜଙ୍ଗଲରେ ମୃତ୍ୟୁର ତାଣ୍ଡବ ହେବାର ଅଛି, ସେଥିପାଇଁ ସେ ଆମ ଜଙ୍ଗଲକୁ ଆସିଛନ୍ତି। ସିଏ ସବୁ ଜଙ୍ଗଲକୁ ଯାଆନ୍ତି ନାହିଁ, ସେ ଏମିତି ଜଙ୍ଗଲକୁ ଯାଆନ୍ତି ଯୋଉ ଜଙ୍ଗଲକୁ ସଙ୍କଟ ଆସିବାର ଅଛି। ଇଏ ତୁମେ କ'ଣ କହୁଛ? କିଏ କରିବ ଆମ ଜଙ୍ଗଲରେ ମୃତ୍ୟୁର ତାଣ୍ଡବ? କ'ଣ ସେ ବାବା ସତରେ ଗୋଟିଏ ସିଦ୍ଧପୁରୁଷ ପରି ଲାଗୁଛନ୍ତି ନା କୋଉ ଭଣ୍ଡ ବାବା ଅଟନ୍ତି? ପଶୁମାନଙ୍କୁ ମୂର୍ଖ ବନେଇବାକୁ ଆସିଛନ୍ତି ସେ? ନାଇଁ ରେ, ସେ ଭଣ୍ଡ ନୁହନ୍ତି, ସେ ଜଣେ ସିଦ୍ଧ ପୁରୁଷ ଅଟନ୍ତି। ଆଉ ତାଙ୍କ ପାଖରେ କମଣ୍ଡଳ ବି ଅଛି, ଯୋଉଥିରେ କି ପଶୁମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଏକାଠି କରୁଛନ୍ତି। ଯେ ପର୍ଯ୍ୟନ୍ତ ସେ କମଣ୍ଡଳ ଭର୍ତ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ସିଏ କୁଆଡ଼େ ବି ହେଲେ ଯିବେ ନାହିଁ, ନା ସେ ତାଙ୍କ ଜାଗାରୁ ଉଠିବେ। ସିଏ ଏହା ହିଁ ମାନି ନେଇଛନ୍ତି କି ଯେ ପର୍ଯ୍ୟନ୍ତ ଜଙ୍ଗଲରୁ ଦୁଃଖ ଦୁର୍ଦ୍ଦଶା ନ କମିଛି, ସେ ପର୍ଯ୍ୟନ୍ତ ବାବାଜୀ ବସିକି ହିଁ ରହିବେ। ଆମକୁ ତ ତାଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ, ଆମକୁ ତ ଭୋଜନର ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ, ଆଉ ସିଏ ଏମିତି ବି କହିଛନ୍ତି କି ଯିଏ ଯେତେ ଅଧିକ ଖାଦ୍ୟ ଦେବ, ତାର ସେତେ ଦୁଃଖ ଦୁର୍ଦ୍ଦଶା କମ୍ ହେବ, ଆଉ ତାଙ୍କୁ ଜୀବନରେ ସୁଖର ଆନନ୍ଦ ମିଳିବ। ସେଥିପାଇଁ ମୁଁ ତ ବହୁତ ସାରା ଖାଦ୍ୟ ନେଇକି ହିଁ ଯିବି।
ଆଉ ମୁଁ ବି ବହୁତ ସାରା ଭୋଜନ ବି ନେଇକି ହିଁ ଯିବି। ମତେ ବି ମୋର ଦୁଃଖ କମ୍ କରିବାର ଅଛି।
ତା ପରଦିନ ହାତୀଟି ସେ ଭଣ୍ଡ ବାବା ଶିଆଳ ପାଇଁ ଫଳ ନେଇକି ଚାଲିଲା।
ଇଏ ନିଅନ୍ତୁ ବାବା, ଇଏ ମୁଁ ଆପଣଙ୍କ ପାଇଁ ଅଳ୍ପ କିଛି ଫଳ ନେଇକି ଆସିଛି। ଆକୁ ଖାଇକି ଆପଣ ଆପଣଙ୍କର ଭୋକକୁ ଶାନ୍ତ କରନ୍ତୁ। ଆଉ ମୋ ଜୀବନରେ ଯଦି କିଛି ଦୁଃଖ ଅଛି, ତାହେଲେ ତାକୁ ଆପଣ ଆପଣଙ୍କ କମଣ୍ଡଳରେ ଭର୍ତ୍ତି କରି ସାଙ୍ଗରେ ନେଇଯାଆନ୍ତୁ।
ଆରେ, ତୁମେ ତ ଫଳ ବହୁତ କମ୍ ନେଇକି ଆସିଛ। ସେଥିପାଇଁ ତୁମର ଅଳ୍ପ ଦୁଃଖକୁ ମୁଁ ମୋର ଏଇ କମଣ୍ଡଳରେ ରଖିବି। ଯୋଉଦିନ ତୁମେ ବହୁତ ଫଳ ନେଇକି ଆସିବ, ସେଇଦିନ ମୁଁ ତୁମର ପୁରା ଦୁଃଖକୁ ମୋ କମଣ୍ଡଳରେ ରଖିନେବି। ଏବେ ତୁମେ ଯାଅ, ବାବାଙ୍କର ଭୋଜନ କରିବାର ଅଛି।
ହାତୀଟି ତାପରେ ସେଠାରୁ ଚାଲି ଆସିଲା। ବାବା ଶିଆଳଟି ବହୁତ ମଜାରେ ଆରାମରେ ଫଳ ଖାଇଲେ। ହାତୀଟି ଗୋଟିଏ ଗଛ ତଳେ ଆରାମରେ ଶୋଇଥିଲା ତ ହଠାତ୍ ସେଇ ସମୟରେ କିଛି ଆବାଜ ଶୁଭିଲା।
ଆରେ ହାତୀ ଭାଇ, ଉଠିଯାଅ, ଉଠିଯାଅ, ଶୋଇକି ରହିଥିବ ନା କ'ଣ? ଏତେ କ'ଣ ପାଇଁ ଶୋଉଛ ଯେ? ଉଠିଯାଅ ରେ ଭାଇ, ଉଠିଯାଅ। ଆରେ ଭାଇ, ମୋର ତ ଏବେ ଶୋଇବାର ହିଁ ଦିନ ଅଟେ। ମୁଁ କାଲି ଫଳ ନେଇକି ଯାଇଥିଲି ବାବାଙ୍କ ପାଖକୁ, ଆଉ ମୋର ଦୁଃଖକୁ ବାବା ନିଜ କମଣ୍ଡଳରେ ରଖିଦେଲେ। ଆଉ ମୋର ଜୀବନରେ କିଛି ବି ହେଲେ ଦୁଃଖ ନାହିଁ। ଏବେ ମୁଁ ପୁରା ଆରାମରେ ଶୋଇବି ଆଉ ଗୋଟିଏ ଶାନଦାର ଜୀବନ ବିତେଇବି।
ଆଚ୍ଛା, ଆଜି ମୁଁ ଯିବି ଆଉ ତୋ ପରି ଆରାମରେ ଶୋଇବି। ବାବାଜୀ, ମୁଁ ଆପଣଙ୍କ ପାଇଁ ଫଳ ନେଇକି ଆସିଛି। ଆପଣ ଏହାକୁ ଖାଆନ୍ତୁ ଆଉ ମୋ ଜୀବନରେ ଯୋଉ ଦୁଃଖ ଅଛି ଆପଣ ଆପଣଙ୍କ କମଣ୍ଡଳରେ ରଖିଦିଅନ୍ତୁ।
ଠିକ୍ ଅଛି ବତ୍ସ, ମୁଁ ତୋର ଜୀବନର ସବୁ ଦୁଃଖ କଷ୍ଟକୁ ମୋର କମଣ୍ଡଳରେ ରଖିଦେଲି। ଯେବେ ତୁ ଆଉ ତିନିଥର ମୋ ପାଇଁ ଫଳ ନେଇକି ଆସିବୁ, ମୁଁ ତୋର ସବୁ ଦୁଃଖ କଷ୍ଟକୁ ମୋର କମଣ୍ଡଳରେ ରଖିଦେବି। ତାପରେ ତୋ ଜୀବନ ଆନନ୍ଦମୟ ହୋଇଯିବ ଆଉ ତୋର କିଛି ବି ଦୁଃଖ ଦୁର୍ଦ୍ଦଶା ରହିବ ନାହିଁ। ଏବେ ଯାଅ, ଏବେ ବାବାଙ୍କୁ ଭୋଜନ କରିବାକୁ ଦିଅ। ଆରେ ୟାର, ଏ ଫଳ ଖାଇ ଖାଇ ମୁଁ ବହୁତ ପରିଶାନ ହୋଇଗଲାଣି। ମୋତେ ତ ଛେଳିର ମାଂସ ବହୁତ ଭଲ ଲାଗେ। ହେଲେ କ'ଣ କରିବି ଯେ, ଉପାୟ କିଛି ନାହିଁ। ସିଂହ ରାଜାଙ୍କ ପାଖରେ ଥିଲି ତ ଛେଳିର ମାଂସ ଖାଇବାକୁ ମିଳୁଥିଲା। ଛାଡ଼, ଏବେ ହିଁ ଖାଲି ଫଳ ଖାଇକି କାମ ଚଳେଇବାକୁ ପଡ଼ିବ। ଜଣା ନାହିଁ ସିଂହ ରାଜା ଏବେ କ'ଣ କରୁଥିବେ କେଜାଣି, ଆଉ ଭୋକରେ ମରି ତ ଯାଇନାହାନ୍ତି।
ଆରେ ବାବାରେ, ଯେବେଠାରୁ ମୋର ଚେଲା ଶିଆଳ ଗଲାଣି ସେବେଠାରୁ ମୁଁ ପେଟ ଭର୍ତ୍ତି କରି ଖାଦ୍ୟ ହିଁ ଖାଇନାହିଁ। ନା ମୋତେ କିଛି ଶିକାର ମିଳୁଛି। ମୋ ଚେଲା ଯାହା ବି ଥାଉ, ମୋ ପାଇଁ ତ କିଛି ଶିକାର ନେଇକି ହିଁ ଆସେ। ଏବେ ମୁଁ ଆଉ କ'ଣ କରିବି? ହଁ, ସେ କହୁଥିଲା କି ଯେବେ ବି ମୋ କଥା ମନେ ପଡ଼ିବ ମୋ ପାଖକୁ ଚାଲି ଆସିବ। ସିଏ ତ ପାଖ ଜଙ୍ଗଲ କଥା ହିଁ କହୁଥିଲା। ଯାଉଛି, ସେଠିକି ଟିକେ ଯିବି, ତା ସହିତ ଦେଖା କରିବି।
ତାପରେ ସିଂହରାଜା ପାଖ ଜଙ୍ଗଲକୁ ତାର ଚେଲା ସହିତ ଦେଖା କରିବାକୁ ବାହାରିଗଲେ। ଗଧଟି ସିଂହକୁ ତାଙ୍କ ଜଙ୍ଗଲରେ ଦେଖିଦେଲା। ତାପରେ ସାଙ୍ଗେ ସାଙ୍ଗେ ଯାଇ ସବୁ ପଶୁମାନଙ୍କୁ ଏ ବିଷୟରେ ସଚେତନ କରିଦେଲା।
ଆରେ ଭାଇମାନେ, ମୁଁ ଏବେ ହିଁ ଆମ ଜଙ୍ଗଲକୁ ଗୋଟିଏ ସିଂହ ଆସିବାର ଦେଖିଲି।
ଆରେ ଗଧ, ତୁମେ ଏ କ'ଣ କହୁଛ? ଯଦି ସିଂହ ଆମ ଜଙ୍ଗଲକୁ ଆସିଛି, ନିଶ୍ଚିତ ସେ ଭୋକରେ ଥିବ। ସେ ନିଶ୍ଚୟ ଶିକାର ଖୋଜିବା ପାଇଁ ଆସିଥିବ। ହେଲେ ବାବାଜୀ ତ କହିଥିଲେ କି ଆମର ସବୁ ଦୁଃଖ ଦୁର୍ଦ୍ଦଶା ଓ ସଙ୍କଟ ସବୁ ସରିଗଲା ବୋଲି। ହେଲେ ଇଏ ତ ସଙ୍କଟ ଆସିଗଲା, ଏବେ କ'ଣ କରିବା ଯେ?
କିଛି କରିବାର ନାହିଁ, ବାସ୍ ଆମକୁ ବାବାଜୀଙ୍କ ପାଖକୁ ହିଁ ଯିବାର ଅଛି। ସିଏ ହିଁ ଆମକୁ ସିଂହଠାରୁ ବଞ୍ଚେଇ ପାରିବେ।
ତାପରେ ସମସ୍ତେ ମିଶି ବାବା ଶିଆଳ ପାଖରେ ଯାଇ ପହଞ୍ଚିଗଲେ।
ବାବା, ଆମକୁ ବଞ୍ଚେଇ ଦିଅ, ଆମ ଜଙ୍ଗଲକୁ ଗୋଟିଏ ସିଂହ ପଶି ଆସିଛି।
ଆରେ, ମତେ ଆଉ ଖୋଜି ଖୋଜି ଗୁରୁଜୀ ଏଠାକୁ ଆସିନାହାନ୍ତି ତ ଏ ଜଙ୍ଗଲକୁ? ଦେଖିବାକୁ ପଡ଼ିବ। ଆରେ ଆରେ, ଏ ବାବାଜୀ ପୁଣି କୋଉ ଚିନ୍ତାରେ ପଡ଼ିଗଲେ?
ମୁଁ କହିଲି ଆମ ଜଙ୍ଗଲକୁ ଗୋଟିଏ ସିଂହ ଚାଲି ଆସିଛି, ଆଉ ଆପଣ ହିଁ ଆମକୁ ସାହାଯ୍ୟ କରନ୍ତୁ, ସେ ସିଂହକୁ ଏଠାରୁ ତଡ଼ି ଦିଅନ୍ତୁ।
ଠିକ୍ ଅଛି, ତୁମେମାନେ ଚିନ୍ତା କର ନାହିଁ, ଆସୁ ସିଏ। ମୁଁ ଯଦି ମୋର ମନ୍ତ୍ରରେ ଏଠାରୁ ତାକୁ ତଡ଼ି ନ ଦେଇଛି, ତାହେଲେ ଦେଖିବ ମତେ।
ଆଉ କିଛି ସମୟ ପରେ ସେଠାକୁ ସିଂହରାଜା ଆସି ସେଠାରେ ପହଞ୍ଚିଗଲେ।
ରହିଯାଅ, ଯଦି ତୁମେ ଗୋଟେ ବି ପଶୁକୁ ଶିକାର କରିଲ, ତାହେଲେ ମୁଁ ମୋର ମନ୍ତ୍ର ବଳରେ ଏଇଠାରେ ତୁମକୁ ଭସ୍ମ କରିଦେବି।
ଆଚ୍ଛା, ଯଦି ତୁମ ମନ୍ତ୍ରରେ ଏତେ ଶକ୍ତି ଅଛି, ତାହେଲେ ଆସ ମୋ ସାମ୍ନାକୁ।
ତାପରେ ବାବା ଶିଆଳ ସିଂହରାଜାର ପାଖକୁ ଯାଇ ଧୀରେ ସେ କିଛି କହିଦେଲେ, ଆଉ ତାପରେ ସିଂହରାଜା ଦୌଡ଼ି ସେଠାରୁ ଚାଲିଗଲେ।
ଆରେ ବାହା ଗୁରୁଜୀ, ଆପଣ ତ ଗୋଟେ ସିଂହକୁ ଏଠାରୁ ତଡ଼ିଦେଲେ। ସତରେ ଆପଣ ଆମ ଜଙ୍ଗଲକୁ ଗୋଟିଏ ଶୁଭ ଚିନ୍ତକ ହୋଇ ଆସିଛନ୍ତି।
ଆରେ, ଇଏ ତ କିଛି ବି ହେଲେ ନୁହଁ। ମୁଁ ତ ଖାଲି ତା ପାଖକୁ ଯାଇ ବାସ୍ ଗୋଟିଏ ଛୋଟ ମନ୍ତ୍ରଟିଏ କହିଲି, ଆଉ ସେ ଦୌଡ଼ି ଚାଲିଗଲା। ଆଉ ଯଦି ସେ ଆଉ କିଛି ସମୟ ଏଠି ରହିଥାନ୍ତା, ତାହେଲେ ସେ ଏଇଠାରେ ହିଁ ଜଳି ପୋଡ଼ି ଭସ୍ମ ହୋଇଯାଇଥାନ୍ତା।
କିଛି ସମୟ ପରେ ଲୁଚି ଲୁଚି ସିଂହରାଜା ତାଙ୍କ ଚେଲା ପାଖରେ ଆସି ପହଞ୍ଚିଗଲେ।
ଆରେ ଗୁରୁଜୀ, ଆପଣ?
ହଁ, ତୁମେ ତ କହିଥିଲ କି ଯେତେବେଳେ ମୋ ପାଖରେ କେହି ନଥିବେ ସେତେବେଳେ ହିଁ ଆସିବ ବୋଲି। ବାସ୍, ମୁଁ ଆସିଗଲି। ଏବେ ତ କେହି ନାହାନ୍ତି, ଆଉ କେହି ବି ତୁମକୁ ମୋ ସହିତ ବି ନ ଦେଖନ୍ତୁ। ବଡ଼ ମୁସ୍କିଲରେ ମୁଁ ଖାଇବା ଯୋଗାଡ଼ କରୁଛି, ସିଏ ବି ମୋ ଠାରୁ ଛଡ଼େଇ ନ ନିଆଯାଉ।
ଆରେ, ଆପଣ ଚିନ୍ତା କରନ୍ତୁ ନାହିଁ। ସବୁ ପଶୁମାନେ ଏବେ ପୋଖରୀକୁ ପାଣି ପିଇବାକୁ ଯାଇଛନ୍ତି। ପୁରା ଜଙ୍ଗଲ ଏବେ ଖାଲି ଅଛି, କେହି ବି ଏବେ ଆସିବେ ନାହିଁ। ଏବେ କୁହନ୍ତୁ ଗୁରୁଜୀ, ଆପଣ ଏଠାକୁ କାହିଁକି ଆସିଲେ?
ମୁଁ ତୁମ ପାଖକୁ ଆସିଛି ଚେଲା ଶିଆଳ। ଯେବେଠାରୁ ତୁମେ ମୋତେ ଛାଡ଼ି ଦେଇ ଚାଲି ଆସିଲ, ସେବେଠାରୁ ମୋ ହାତରେ ଗୋଟିଏ ବି ହେଲେ ଶିକାର ପଡ଼ୁନାହାନ୍ତି। ମୁଁ ପୁରୁଣା ପୁରୁଣି ହାଡ଼କୁ କିଛି ଖାଇକି ବଞ୍ଚିଛି। ଆଜି ମୋତେ ବହୁତ ଜୋର ଭୋକ ଲାଗୁଛି, କିଛି ଖାଇବାର ବ୍ୟବସ୍ଥା କର।
ହଁ ଗୁରୁଜୀ, ଏ ପଶୁମାନେ ମୋତେ ଖାଲି ବହୁତ ଦିନ ହୋଇଗଲାଣି ଖାଲି ଏଇ ଫଳ ହିଁ ଫଳ ଖୁଆଇ ଖୁଆଇ ମୋ ଜିଭକୁ ପୁରା ଖରାପ କରିସାରିଲେଣି। ଆଜି ମୁଁ ଆପଣଙ୍କ ସହିତ ମିଶି ଗୋଟିଏ ସ୍ୱାଦିଷ୍ଟ ଛେଳି ଖାଇବାକୁ ଇଚ୍ଛା ହେଉଛି।
ହା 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 ହା, ଆରେ ଇଏ କ'ଣ କହୁଛ? ମୁଁ ତୁମକୁ ଛେଳି ହିଁ ଖୁଆଇଦେବି। ଚିନ୍ତା କର ତୁମେ, ମୁଁ କେମିତି ତୁମକୁ ଛେଳିର ମାଂସ ଖୁଆଇ ପାରିବି।
ଗୁରୁଜୀ, କିଛି ସମୟ ପରେ ଗୋଟିଏ ଛେଳି ମୋତେ ଫଳ ଦେବା ପାଇଁ ଆସିବ, ଆଉ ମୁଁ ତାକୁ ପାଖରେ ଆଖି ବନ୍ଦ କରି ବସେଇଦେବି, ଆଉ ଆପଣ ଧୀରେ ଧୀରେ ଆସି ତାକୁ ଶିକାର କରିନେବେ।
ଠିକ୍ ଅଛି, ତୁମକୁ ଯୋଉଟା ପସନ୍ଦ।
ତାପରେ ରାଜା ସିଂହ ସେଇ ପାଖରେ ଲୁଚି ରହିଲେ ଆଉ ଛେଳିକୁ ଅପେକ୍ଷା କରି ରହିଲେ। କିଛି ସମୟ ପରେ ଛେଳିଟିଏ ବାବା ଶିଆଳ ପାଖକୁ ଆସିଲା।
ବାବାଜୀ ମହାଶୟ, ମୋ ଜୀବନ ବହୁତ କଷ୍ଟଦାୟକ। ମୁଁ ଆପଣଙ୍କ ପାଇଁ ଏଇ ଫଳ ନେଇକି ଆସିଛି। ଆପଣ ଏହାକୁ ସ୍ୱୀକାର କରିନିଅନ୍ତୁ, ଆଉ ମୋ ଜୀବନର ସବୁ କଷ୍ଟକୁ ଆପଣଙ୍କ କମଣ୍ଡଳରେ ରଖିଦିଅନ୍ତୁ। ଆରେ ଛେଳି, ଏଥର ମୋତେ ତୁମର ଫଳ ଖାଇବାକୁ ଇଚ୍ଛା ନାହିଁ। ଆରେ ବତ୍ସ, ଶୁଣ, ତୁମେ ଖାଲି ତୁମ ଆଖି ବନ୍ଦ କରି ଏଇଠାରେ ହିଁ ବସିଯାଅ, ଆଉ ମୁଁ ଏବେ ହିଁ ତୁମର ସବୁ କଷ୍ଟକୁ ମୋର ଏଇ ଯାଦୁଇ କମଣ୍ଡଳରେ ରଖିଦେବି।
ତ ଯେତେବେଳେ ଛେଳିଟି ଆଖି ବନ୍ଦ କରି ସେଠାରେ ବସିଛି, ସାଙ୍ଗେ ସାଙ୍ଗେ ସିଂହଟି ଆସି ସେହି ଛେଳି ଉପରେ ହାମଲା କରି ବସିଲା ଆଉ ଛେଳିଟିକୁ ନିଜର ଭୋଜନ ବନେଇଦେଲା। ତାପରେ ଦି ଜଣ ଯାକ ମିଶି ଆରାମରେ ଛେଳିଟିକୁ ଖାଇଦେଲେ।
ଆରେ ବା ଗୁରୁଜୀ, ଆଜି ତ ବହୁତ ଦିନ ପରେ ଛେଳିର ମାଂସ ଖାଇବାକୁ ଟିକେ ମିଳିଲା। ମୁଁ ତ ପୁରା ଖୁସି ହୋଇଗଲି। ଗୁରୁଜୀ, ଆପଣ ଏଇ ଜଙ୍ଗଲରେ ରୁହନ୍ତୁ, ଆଉ କୁଆଡ଼େ ବି ହେଲେ ଯାଆନ୍ତୁ ନାହିଁ।
ଆରେ, ମତେ ଯଦି ଯିବାର ଥିଲା ତାହେଲେ ମୁଁ କ'ଣ ଏଇ ଜଙ୍ଗଲକୁ କାହିଁକି ଆସୁଥାନ୍ତି? ତୁମେ ଜାଣିନ ମୁଁ ତୁମ ବିନା କେତେ କମଜୋର ଥିଲି। ମୁଁ ଯଦି ତୁମ ପାଖକୁ ନ ଆସିଥାନ୍ତି, ତାହେଲେ ମୁଁ ଭୋକରେ ମରିଯାଇଥାନ୍ତି।
ହଁ ଗୁରୁଜୀ, ଆପଣ ପୁରା ଠିକ୍ ହିଁ କହିଛନ୍ତି। ଆଉ ଆପଣ ଯଦି ଏଠାକୁ ନ ଆସିଥାନ୍ତେ, ତାହେଲେ ମୁଁ ଏଇ ଶୁଖିଲା ଫଳଗୁଡ଼ା ଖାଇ ଖାଇ ଅଧା ମରା ହୋଇ ରହିଥାନ୍ତି। ସେଥିପାଇଁ ତ ଆମ ପୂର୍ବପୁରୁଷମାନେ କହିଛନ୍ତି କି ଏକ ଆଉ ଏକ ମିଶିଲେ ଦୁଇ ନୁହଁ, 11 ହୋଇଥାଏ। ହା ହା ହା। ଏବେ ଆମେ ସବୁବେଳେ ପାଇଁ ଏ ଜଙ୍ଗଲରେ ହିଁ ରହିବା, ଆଉ ଏଠାକାର ପଶୁମାନଙ୍କୁ ଏମିତି ହିଁ ମୂର୍ଖ ବନେଇବା।
ତାପରେ ଯୋଉ ବି ପଶୁ ବାବା ଶିଆଳଙ୍କ ପାଖକୁ ଆସିଲେ, ତାଙ୍କୁ ଆଖି ବନ୍ଦ କରି ବସିବାକୁ କହିଲେ, ଆଉ ସିଂହ ପଛପଟୁ ଆସି ହାମଲା କରି ବସେ।